ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ବୁଝେଇ ଦେଉଥିଲେ ଯେ କଳିଯୁଗରେ କିଭଳି ପାଷାଣ୍ଡମାନେ ମାତିବେ ଏବଂ ଋଷଭ ପଥକୁ ଅନୁସରଣ କରି ଲୋକମାନଙ୍କୁ ପଥଭ୍ରଷ୍ଟ କରାଇବେ। ଋଷଭ ଦେବ କାହିଁକି ସେ କଥା କହିଲେ ନା, ଯିଏ ଭରତଙ୍କର ପୁତ୍ର ସୁମତି ତାହାର ତନୟେ, ଭରତଙ୍କ ପୁତ୍ର ସୁମତି, ତାଙ୍କର ଚାଲିଚଳନ ବ୍ୟବହାର ଥିଲା ଋଷଭ ମାର୍ଗୀ। ତ ସେ ଋଷଭ ମାର୍ଗୀ ଥିବାରୁ କିଛି ଲୋକ ମଧ୍ୟ ତାଙ୍କୁ ଅନୁସରଣ କଲେ। ସୁମତି ତାହାର ତନୟେ ଋଷଭ ପଥେ ସେ ଆଶ୍ରୟ, ସେ ଋଷଭ ପଥରେ ପଥିକ ହେଇଥିଲେ, ତେଣୁ ଅନ୍ୟମାନେ ତାଙ୍କୁ ଅନୁସରଣ କରି ସେଇ କଥାକୁ ଲକ୍ଷ୍ୟ କରି ଶୁକଦେବ କହୁଛନ୍ତି କଳି ଯୁଗରେ ମଧ୍ୟ କିଛି ଲୋକ ଏ ପାଷାଣ୍ଡ ମାର୍ଗଙ୍କୁ ଅନୁସରଣ କରିବେ। ସେଇ ଯେଉଁ ସୁମତି, ସୁମତିଙ୍କ ସ୍ତ୍ରୀଙ୍କ ନାଁ ହେଉଛି ବୃଦ୍ଧସେନା। ସୁମତି ପତ୍ନୀ ଠାରେ ସୁତ ଗୋବିନ୍ଦ, ହୋଇଲେ ନାମ ଦେବଜିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ହୋଇଲା କୁମାର ଗୋବିନ୍ଦ, ଦେବେ ମୁନନ ନାମ ତାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ହୋଇଲା କୁମାର ଗୋବିନ୍ଦ, ଦେବଦ୍ୟୁମନ ନାମ ତାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମେଷ୍ଠି ତାର କୁମାର ଗୋବିନ୍ଦ, ଜନ୍ମିଲା ଧେନୁମତି ଠାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁବଚଳା ଯେ ପତ୍ନୀ ତାର ଗୋବିନ୍ଦ, ଜନ୍ମିଲା ପ୍ରତିହ କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ପ୍ରକୃତରେ ଶ୍ରୀମଦ ଭାଗବତ ହେଉଛନ୍ତି ପ୍ରକୃତରେ ବେଦ ବେଦାନ୍ତର ସାର। ତ ସେଇଠି ଇତିହାସ ଅଛି, ପୁରାଣ ଅଛି, କ'ଣ ନାହିଁ ଶ୍ରୀମଦ ଭାଗବତରେ? ଭାଗବତରେ ସମସ୍ତ ଶାସ୍ତ୍ର ନିହିତ ଅଛନ୍ତି। ଆଜିକାଲିକା ଯେତେ ପାଠ ପଢ଼ୁଛନ୍ତି ଆମ ପିଲାମାନେ, ତ ସବୁ ପାଠ ପଦାର୍ଥ ବିଜ୍ଞାନଠୁ ଆରମ୍ଭ କରି ରସାୟନ ବିଜ୍ଞାନ, ଏଠି ଇତିହାସ ଭୂଗୋଳଠୁ ଆରମ୍ଭ କରି କେଉଁ ପାଠ ନାହିଁ। ଇତିହାସର କଥା କେତେ ମହାନ। ଆଜିକାଲି ଆମେମାନେ ସେଇ ପ୍ରକୃତ ଇତିହାସକୁ ପଢ଼ୁନେ, କିନ୍ତୁ ଏଠି ଇତିହାସର କଥା, ଯେଉଁ ଭରତଙ୍କ ନାଁରେ ଆଜି ଆମେମାନେ ଭାରତୀୟ, ସେଇ ଭରତଙ୍କର ବଂଶଧର କ'ଣ ତାହା ଆମେ ଜାଣିଲେଣି। କିନ୍ତୁ ଶ୍ରୀମଦ ଭାଗବତରେ ଭଗବାନ ବେଦବ୍ୟାସ ଅତ୍ୟନ୍ତ ସୁନ୍ଦର ଭାବରେ ସେଇ କଥାକୁ ସମସ୍ତେ ଜାଣିବା ପାଇଁ କହୁଛନ୍ତି। ଭରତଙ୍କର ଗୋଟିଏ ପୁତ୍ର ଥିଲା, ତାର ନାଁ ହେଉଛି ସୁମତି। ସେଇ ସୁମତିଙ୍କ ସ୍ତ୍ରୀଙ୍କ ନାଁ ହେଉଛି ବୃଦ୍ଧସେନା। ସୁମତି ଆଉ ବୃଦ୍ଧସେନାଙ୍କର ମିଳନରେ ସେଇ ଯେଉଁ ସନ୍ତାନଟିଏ ପ୍ରାପ୍ତ ହେଲେ, ତାଙ୍କ ନାଁ ହେଲା ଦେବତାଜିତ। ସେଇ ଦେବତାଜିତ ବିବାହ କଲେ ଅସୁରୀଙ୍କୁ। ଅସୁରୀ ଆଉ ଦେବତାଜିତଙ୍କ ଗର୍ଭରୁ ଯେଉଁ ପୁଅଟି ଜନ୍ମ ନେଲା, ତାଙ୍କ ନାଁ ହେଉଛି ଦେବଦ୍ୟୁମ୍ନ। ସେଇ ଦେବଦ୍ୟୁମ୍ନଙ୍କର ପତ୍ନୀଙ୍କର ନାଁ ହେଉଛି ଧେନୁମତି। ଧେନୁମତି ଆଉ ଦେବଦ୍ୟୁମ୍ନ ସେ ଗୃହସ୍ଥାଶ୍ରମ କଲେ। ପତ୍ନୀ ପତିଙ୍କର ମିଳନରେ ସୁନ୍ଦର ପୁତ୍ରଟିଏ ଜନ୍ମ ନେଲା, ଯାହାର ନାଁ ହେଲା ପରମେଷ୍ଠି। ଆଉ ସେଇ ପରମେଷ୍ଠି କ୍ରମଶଃ ଶୁକ୍ଳପକ୍ଷର ଚନ୍ଦ୍ରମା ବୃଦ୍ଧି ପାଇବା ଭଳି ସିଏ ଧୀରେ ଧୀରେ ଯେତେବେଳେ ବିବାହ ବୟସ ହେଲା, ସୁବର୍ଚଳା ନାମ୍ନୀ ପତ୍ନୀଙ୍କ ସହିତ ତାଙ୍କର ବିବାହଘର ହେଲା। ସେଇ ପରମେଷ୍ଠି ଆଉ ସୁବର୍ଚଳା ତାଙ୍କ ଦୁଇ ଜଣଙ୍କ ରସରୁ ଗୋଟିଏ ପୁତ୍ର ଜନ୍ମ ନେଲେ। ଆଉ ସେ ପୁତ୍ରର ନାଁ ହେଲା କ'ଣ? ପ୍ରତିହ। ସେଇ କଥାକୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସୁବର୍ଚଳା ଯେ ପତ୍ନୀ ତାର, ଜନ୍ମିଲା ପ୍ରତିହ କୁମାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଆତ୍ମବିଦ୍ୟା ବ୍ୟାଖ୍ୟା କରି ଭଜିଲା ପ୍ରଭୁ ନରହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୁଲ।
ସଚିଦାନନ୍ଦ ଭଗବାନ କି।
ଜୟ।
ଏତେ ଏତେ ପୁଅ ଭରତଙ୍କ ବଂଶରେ ଆସିଲେ, କୌଣସି ସେମାନଙ୍କର କଥା ଏତେ ବିସ୍ତାରିତ ଭାବରେ କୁହାଗଲା ନାହିଁ। କିନ୍ତୁ ଯେତେବେଳେ ପ୍ରତିହଙ୍କ କଥା ଆସିଲା, ତାଙ୍କ କଥାଟା କହୁଛନ୍ତି, କହୁ କହୁ କହୁଛନ୍ତି ଯେ ଏ ଆତ୍ମବିଦ୍ୟା ବ୍ୟାଖ୍ୟା କରି, ତାମାନେ ଆଧ୍ୟାତ୍ମିକ ଜ୍ଞାନରେ ସେ ପ୍ରବଳ ପ୍ରବୀଣ ଥିଲେ। ସେ ଆତ୍ମବିଦ୍ୟାକୁ ସେ ବ୍ୟାଖ୍ୟା କରି ସମସ୍ତଙ୍କୁ ଶ୍ରବଣ କରାଇଲେ। ଏ ସଂସାରରେ ଯେତେ ବିଦ୍ୟା ଅଛି, ସା ବିଦ୍ୟା ଯା ବିମୁକ୍ତଏ, ସେଇ ହେଉଛି ପ୍ରକୃତ ବିଦ୍ୟା ଯେ ମୁକ୍ତି ପ୍ରଦାନ କରେ। ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ, ଆତ୍ମ ସମ୍ପର୍କରେ ଜ୍ଞାନ ଅର୍ଜନ କରିବାର ଯେଉଁ ବିଦ୍ୟା, ତାହା ହେଉଛି ଆଧ୍ୟାତ୍ମିକ ବିଦ୍ୟା। ସିଏ ଆମ ପଦାର୍ଥ ବିଜ୍ଞାନରେ ନାହିଁ, ସିଏ ରସାୟନ ବିଜ୍ଞାନରେ ନାହିଁ, ସେ ଯେତେ ପ୍ରକାର ଅତ୍ୟାଧୁନିକ ବିଜ୍ଞାନ ଆମେ ପଢ଼ୁଛେ ନାହିଁ, ସବୁ ସେଇ ଆଧ୍ୟାତ୍ମିକ ବିଦ୍ୟାରୁ ସୃଷ୍ଟି। ଯଦି ବିଚାର କରିବା ଗଭୀର ଭାବରେ, ଯାହା ବେଦରେ ନାହିଁ ସେ ଶାସ୍ତ୍ର ଆସିବ କୁଆଡ଼ୁ? ଆଜିକାଲି ଆଧୁନିକ ଯୁଗରେ ଯେତେ ପ୍ରକାର ସୂତ୍ର ଆମେ ଦେଖୁଛେ, ସେ ଗାଣିତିକ ସୂତ୍ର ହଉ, ସେ ରାସାୟନିକ ସୂତ୍ର ହଉ, ସବୁ ହିଁ ବେଦରୁ ଆସିଛି, ନୂଆ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେ ରିସର୍ଚ୍ଚ କରି ପାଇଲେ, ରିସର୍ଚ୍ଚ ଶବ୍ଦର ଅର୍ଥ କ'ଣ? ରିସର୍ଚ୍ଚ, ଯିଏ ଆଉଥରେ ଖୋଜିକିରି ପାଇବା, ଥିଲା ବୋଲି ପାଇଲେ ନା, ଆଉ ନଥିଲେ କ'ଣ ପାଇଥାନ୍ତେ? ତେଣୁ ସେଇ ଯେଉଁ ରାଜା ପ୍ରତିହ, ସେ ପ୍ରତିହ ଥିଲେ ଅତ୍ୟନ୍ତ ଧର୍ମ ଧୁରନ୍ଧର, ଆତ୍ମବିଦ୍ୟାର ନିପୁଣ। ଆଉ ସଦା ଜାଣିଲେ ଆତ୍ମବିଦ୍ୟାରେ କ'ଣ ବୁଝିଲେ ନା, ଭଜିଲା ପ୍ରଭୁ ନରହରି। ସେ ଜାଣିଲେ ଯେ ଭଗବାନଙ୍କୁ ଭଜନ କରିବା ଛଡ଼ା ଆଉ କିଛି ଅନ୍ୟ ଉପାୟ ନାହିଁ। ଶ୍ରେଷ୍ଠ କଥା ହେଉଛି ଗୋବିନ୍ଦଙ୍କର ଶରଣାଗତି ନେବା। ଏ ଜୀବନର ସାର୍ଥକତା ସେତିକି ବେଳେ ଆସିବ। ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଜନ୍ମେ ଲାଭ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ଏ ସଂସାରରେ କିଏ କେତେ ଜନ୍ମ ହେଲେଣି, ମରିଗଲେଣି, କେତେ ଜଣଙ୍କୁ ଇତିହାସରେ ନାଁ ଲିପିବଦ୍ଧ ଅଛି, କେତେ ଜଣଙ୍କୁ ଆମେମାନେ ମନେ ରଖିଛେ। ଆର୍ଯ୍ୟବର୍ତ୍ତ ଭାରତବର୍ଷରେ କେତେ ରାଜା ମହାରାଜା ମାନେ ଆସିଛନ୍ତି, ଗଲେଣି, କେତେ ଗଲେଣି, କେତେ ଆସିବେ, ଅଭିନୟ ସାରି ଯାଉଥିବେ। ଯେଉଁମାନେ ଭଗବତ ଚରଣାଶ୍ରିତ, ସେମାନଙ୍କୁ ଏ ଜାତି ସଦା ସର୍ବଦା ମନେ ରଖିଛି। କେତେ କିଏ ଗୀତ ଲେଖୁଛନ୍ତି, ସେ ଗୀତରେ ମୂଲ୍ୟ କ'ଣ ଅଛି? ଯେଉଁ ଗୀତଟି ଭଗବାନଙ୍କ ପାଇଁ ସମର୍ପିତ ହେଇଯାଇଛି, ସେ ଅପରାଜୟ ହେଇଯାଇଛି, ସମସ୍ତେ ମନେ ରଖିଛନ୍ତି। କେତେ ଗୀତିକାର ଆସିଲେଣି, କେତେ ଗୀତ ଲେଖିଲେଣି। ଯେମିତି ବଗିଚାରେ ଅନେକ ଫୁଲ ଫୁଟେ, କେତେ ଫୁଲ ଫୁଟିକିରି ଝଡ଼ିଯାଏ, କିନ୍ତୁ ଯେଉଁ ଫୁଲଟି ମହାପ୍ରଭୁ ଜଗନ୍ନାଥଙ୍କ ଦେହରେ ଲାଗି ହେଇଯାଏ, ସେ ଫୁଲଟି ଲାଗି ହେଲା ପରେ ତାର ମୂଲ୍ୟ କେତେ ଗୁଣ ଯେ ବଢ଼ିଯାଏ, ଯାହାର ନାଁ ହେଇଯାଏ ନିର୍ମାଲ୍ୟ। ତାକୁ ମୂଲ୍ୟ କିଛି ଦେଇ ହେବନି। ମହାପ୍ରଭୁଙ୍କ ଦେହରେ ଲାଗି ହେଇଥିବା ପ୍ରସାଦର ମୂଲ୍ୟ କ'ଣ କିଏ କରିପାରିବ? ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈରୁପଧାର୍ଯ୍ୟତେ ଅପନୀତ ଯଥା କାଲେ ନିର୍ମାଲ୍ୟ ତତ୍ପ୍ରକୀର୍ତ୍ତିତା। ବୋଲ ଶ୍ରୀ ନିର୍ମାଲ୍ୟ ଭଗବାନ କି।
ଜୟ।
ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ମହାପ୍ରଭୁଙ୍କ ଦେହରେ ଲାଗି ହେଇଥିବା ପୁଷ୍ପ, ଚନ୍ଦନ, ମାଳା ଇତ୍ୟାଦି ଯଥା ସମୟରେ ଉଲାଗି ହେଲେ ତାହା ନିର୍ମାଲ୍ୟ ହେଇଯାଏ। ତାକୁ କେହି କେବେ ମୂଲ୍ୟ ଦେଇପାରିବେ ନାହିଁ ସେ ଜିନିଷର, କାରଣ ମହାପ୍ରଭୁଙ୍କୁ ହିଁ ଲାଗି ହେଇଗଲା। ତେଣୁ ସେଇ ମଣିଷ ଜୀବନ ସାର୍ଥକ ହେଇଯାଏ। ଆଜିକାଲି ତ ପଶୁପକ୍ଷୀ ବି ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଛୁଆ ଜନ୍ମ କରୁଛନ୍ତି। ମଣିଷ ଜନ୍ମ ହେଲା, ସେଇଆ କରିବ, ଖାଇବ, ପିଇବ, ଶୋଇବ, ଛୁଆ ଜନ୍ମ କରିବ, ଏଇଥିପାଇଁ ମଣିଷ ଜନ୍ମ ନା। ଧର୍ମର ଉନ୍ନତ କଳ୍ପେ ପ୍ରେରିତ ଏ ନର, ମାନବ ଜନ୍ମର ଲକ୍ଷ୍ୟ ଧର୍ମ ହିଁ କେବଳ, ଧର୍ମ ରକ୍ଷତି ରକ୍ଷିତ। ତେଣୁ ଆଜି ଭରତଙ୍କର ଏତେ ଜଣ ବଂଶଧର କଥା ଶୁଣିଲେ, ଭରତଙ୍କ ପୁଅ ସୁମତି, ସୁମତିଙ୍କ ପୁଅ ଦେବାଜିତ, ଦେବାଜିତଙ୍କ ପୁଅ ଦେବଦୁମ୍ନ, ଦେବଦୁମ୍ନଙ୍କ ପୁଅ ପରମେଷ୍ଠି। କିନ୍ତୁ ପରମେଷ୍ଠିଙ୍କ ପୁଅ ପ୍ରତୀହ ନାଇଁ ତ। ପରମେଷ୍ଠିଙ୍କ ବିଷୟରେ ତ ବିଶେଷ କିଛି ଚର୍ଚ୍ଚା ହେଲା ନାହିଁ, ଦେବତାଜିତଙ୍କ ପାଇଁ ତ ବିଶେଷ କିଛି ଚର୍ଚ୍ଚା ହେଲା ନାହିଁ, ସୁମତିଙ୍କ ପାଇଁ ତ ବିଶେଷ କିଛି ଚର୍ଚ୍ଚା ହେଲାନି। କାହିଁକି? ସେମାନେ ଏମିତି ଆସିଲେ, ବିବାହଘର ହେଲା, ପିଲା ଛୁଆ ଜନ୍ମ କଲେ, ସଂସାର କଲେ, ଖାଇଲେ ପିଇଲେ ଶୋଇଲେ, ସଂସାରରୁ ବିଦାୟ ନେଲେ। ସେମିତି ଗାଁ ଗାଁରେ ଅନେକ ଲୋକ ଜନ୍ମ ହୁଅନ୍ତି, ମରନ୍ତି ଏବଂ ତା ଭିତରେ ସଂସାର ପାଇଁ କିଛି କରିଯାଆନ୍ତି। କିଏ ତାଙ୍କୁ ମନେ ରଖିଛି? କିନ୍ତୁ ଯେଉଁ ଲୋକଟି ସମସ୍ତଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥାଏ, ଗୋପବନ୍ଧୁଙ୍କର ନିଜ ପୁଅ ପଡ଼ିଛି ସୁଆଣ୍ଡ ଗ୍ରାମରେ, କିନ୍ତୁ ବନ୍ୟା ଦୁର୍ଗତ ଅଞ୍ଚଳରେ ଚୂଡ଼ା ଚାଉଳ ବାଣ୍ଟିବା ପାଇଁ ଗୋପବନ୍ଧୁ ଚାଲିଗଲେ। ଆଉ ସିଏ ଉତ୍କଳର ମଣି ହେବେନି କ'ଣ? ଯେଉଁମାନେ ଅନ୍ୟମାନେ ପଛେ ମରନ୍ତୁ ମୁଁ ବଞ୍ଚିବି, ଏଇ ଚିନ୍ତାଧାରା ଯାହାର ରହିଲା, ସିଏ ହେବେ ବଡ଼ ଉତ୍କଳର ମଣି। ଆମେ ସ୍ୱାର୍ଥ ନେସି ଦୁନିଆରେ ସବୁଯାକ ସ୍ୱାର୍ଥକୁ ନିଜେ କେମିତି ଆପଣେଇବା ଏଇ ଚିନ୍ତାରେ ବ୍ୟସ୍ତ। କିନ୍ତୁ ଯିଏ ପରୋପକାର ଭିତରେ ସଦା ସର୍ବଦା ଧନ୍ୟ ଶରୀର ତା ଜଗତେ, ଯିଏ ପ୍ରାଣ ଧରେ ପରହିତେ, ଏ ପର ହିଁ ହେଉଛନ୍ତି ପରମେଶ୍ୱର। ଯିଏ ପରମେଶ୍ୱରଙ୍କ ଚିନ୍ତନରେ ଅଛନ୍ତି, ଆଉ କହିବାକୁ ଅଛି କିଛି? ପ୍ରକୃତରେ ତାଙ୍କରି ଜୀବନ ଧନ୍ୟ। ତେଣୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏ ଆତ୍ମବିଦ୍ୟା ବ୍ୟାଖ୍ୟା କରି ଭଜିଲା ପ୍ରଭୁ ନରହରି। ଆତ୍ମବିଦ୍ୟାକୁ ବ୍ୟାଖ୍ୟା କଲା ପରେ ପ୍ରତ୍ୟୟ ଚିନ୍ତା କଲେ ଭଗବାନଙ୍କ ଭଜନ ଛଡ଼ା ଏ ଜୀବନରେ ଆଉ କିଛି ମୂଲ୍ୟ ନାହିଁ। ଭଜିଲା ପ୍ରଭୁ ନରହରି। ନରହରି କିଏ? ନର ଆଉ ହରି ହେଲେ ଭଗବାନ ନୃସିଂହ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତ ମୂର୍ତ୍ତ ନମାମ୍ୟହଂ। ଭଗବାନଙ୍କୁ ସେ ଭଜନ କଲେ, ଆଉ ଦେଖିଲେ ଅନ୍ୟ ବାଟରେ କିଛି ବି ଲାଭ ନାହିଁ। ଆସ୍ୱାଦନ କରୁଥିଲେ ସେ ପ୍ରତିହଙ୍କ ଚରିତ୍ର, ଯିଏ ସାରା ଜୀବନକୁ କ'ଣ କଲେ? ଭଗବାନଙ୍କ ଭଜନରେ ନିବେଶ କରିଦେଲେ। ସେ କ'ଣ କଲେ? ସଦା ସର୍ବଦା ଜାଣିଲେ ଦୁନିଆରେ ଏକମାତ୍ର ସତ୍ୟ ହେଉଛନ୍ତି ଭଗବାନ, ତାଙ୍କଠାରୁ ଆଉ ସତ୍ୟ କିଛି ନାହିଁ। ତେଣୁ ଭଗବାନଙ୍କ ଭଜନରେ ମନୋନିବେଶ କରି ତାଙ୍କ ଜୀବନ ଧନ୍ୟ ହେଇଗଲା। ଏ ଆତ୍ମ ବିଦ୍ୟା ବ୍ୟାଖ୍ୟା କରି ଭଜିଲା ପ୍ରଭୁ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ପ୍ରତି ହର୍ତ୍ତା ନାମ ତନୟ ହୋଇଲା ଜନମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ପ୍ରତି ହର୍ତ୍ତା ନାମ ତନୟ ହୋଇଲା ଜନମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରତିହର୍ତ୍ତାର ଯେ କୁମର ବେନି ହୋଇଲେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମାନ ଯେ କୁମର ହୋଇଲେ ସ୍ତୁତି ଠାରେ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ଧନ୍ୟ ଭଗବାନ ବେଦବ୍ୟାସଙ୍କୁ।
ଜୟ।
କିଭଳି ଭାବରେ ବଂଶାନୁଚରିତ୍ର ଗୋଟି ଗୋଟି କରି ସେ କାହାକୁ ଛାଡ଼ି ନାହାନ୍ତି। କାହା ପୁଅ କିଏ, କାହା ପୁଅ କିଏ। ଯେତେବେଳେ ଆପଣମାନଙ୍କ ଘରେ ସାଧାରଣତଃ ପୁରୋହିତ ଗୋସାଇଁ ଆସିକରି ଆପଣଙ୍କର ପିତା ମାତାଙ୍କର ଦିବଙ୍ଗତ ଆତ୍ମାଙ୍କ ପାଇଁ ଶ୍ରାଦ୍ଧ କରୁଛନ୍ତି, ସେମାନେ ପଚାରନ୍ତି ଆପଣଙ୍କ ବାପାଙ୍କ ନାଁ କ'ଣ? ଆପଣ କହିବେ। ଅଜାଙ୍କ ନାଁ କ'ଣ? ପ୍ରପିତାଙ୍କ ନାଁ କ'ଣ? ପିତାମହଙ୍କ ନାଁ କ'ଣ? ପିତା ପ୍ରପିତା ପିତାମହ ଦୁଇ ତିନି ପିଢ଼ି କହିଲା ବେଳକୁ ଆପଣଙ୍କ ମୁଣ୍ଡ ଗୋଲ, ତାପରେ ଆଉ ଆମେ କିଛି କହିପାରିବାନି। ସେ ସେଇଠୁ ଗୋଟେ ଗୋତ୍ର ନାଁ ଧରିକିରି ଜଗନ୍ନାଥଙ୍କ ନାଁରେ କହିକିରି, ହଁ, କଶ୍ୟପାଦି ନାନା ଗୋତ୍ରଣ କରିକିରି ସେ କାମ ସାରିଦିଅନ୍ତି। ଆମେ ଦୁଇ ପିଢ଼ି ତିନି ପିଢ଼ି ଯାଏ ମନେ ରଖିନେ। ଆଜିକାଲି ଆଧୁନିକ ଯୁଗଙ୍କର ପିଲାଙ୍କୁ ତାଙ୍କ ବାପା ମା ନାଁ ପଚାରିଲେ ମଧ୍ୟ ସେମାନେ କହିପାରୁନାହାନ୍ତି। କିନ୍ତୁ ବେଦବ୍ୟାସ କେଡ଼େ ସୁନ୍ଦର ଭାବରେ ଭରତଙ୍କର ବଂଶାନୁଚରିତ ବ୍ୟାଖ୍ୟା କରିଛନ୍ତି। ସେଇ ପ୍ରତିହ ରାଜାଙ୍କର ପତ୍ନୀଙ୍କ ନାଁ ଥିଲା ସୁବର୍ଚଳା। ସେଇ ସୁବର୍ଚଳାଙ୍କ ଗର୍ଭରୁ 3 ଜଣ ପୁଅ ଜନ୍ମ ନେଇଥିଲେ। ଜଣକ ନାଁ ପ୍ରତିହର୍ତ୍ତା, ଜଣକ ନାଁ ହେଲା ପ୍ରସ୍ତୋତା, ଜଣକ ନାଁ ହେଲା ଉଦ୍ଗାତା। ଇଏ ତିନି ପୁଅ ଭିତରେ ପ୍ରତିହର୍ତ୍ତାଙ୍କ ପତ୍ନୀଙ୍କ ନାଁ ହେଉଛି ସ୍ତୁତି। ସେଇ ସ୍ତୁତିଙ୍କର ଯୋଡ଼ିଏ ପୁଅ ଥିଲେ, ଜଣକ ନାଁ ହେଲା ଅଜ, ଆଉ ଜଣକ ନାଁ ହେଲା ଭୂମା। ଭୂମାନ ଅଜ ଯେ କୁମାର ହୋଇଲେ ସ୍ତୁତିଠାରେ ତାର। ତେଣୁ ପ୍ରତିହତାଙ୍କର ପତ୍ନୀଙ୍କ ନାଁ ହେଉଛି ସ୍ତୁତି। ସେ ସ୍ତୁତିଙ୍କ ଠାରୁ ଯୋଡ଼ିଏ ପୁଅ ଜନ୍ମ ନେଲେ। ଗୋଟିଏ ପୁଅ ନାଁ ହେଲା ଅଜ, ଆଉ ଗୋଟେ ନାଁ ହେଲା ଭୂମା। ଭୂମାଙ୍କର ବିଭାଗର ହେଲା ଋଷିକୁଲ୍ୟାଙ୍କ ସାଥିରେ। ଋଷିକୁଲ୍ୟାଙ୍କ ସାଥିରେ ଯେତେବେଳେ ଭୂମାଙ୍କର ବିଭାଗର ହେଇଗଲା, ତାଙ୍କଠୁ ପୁଣି ପିଲା ଜନ୍ମ ହେଲେ। କ'ଣ ତାଙ୍କ ନାଁ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଉଦ୍ଗୀଥ ଭୂମାର ଯେ ସୁତ ଗୋବିନ୍ଦ, ଋଷିକୁଲ୍ୟାର ତହୁଁ ଜାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବକୁଲ୍ୟାର ତହିଁ ତାର ଗୋବିନ୍ଦ, ହୋଇଲା ପ୍ରସ୍ତାବ କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଯୁସାୟାର ତହିଁ ତାର ଗୋବିନ୍ଦ, ଜନ୍ମିଲା ବିଭୁଜେ କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରତିର ଠାରେ ଯେ ବିଭୁର ଗୋବିନ୍ଦ, ପୃଥୁସେନ ବୋଲି କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆକୁତି ଠାରେ ତାର ସୁତ ଗୋବିନ୍ଦ, ନକ୍ତ ନାମରେ ସେ ବିଦିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୋଇଲା ଗୟ ନୃପବର ଗୋବିନ୍ଦ, ନକ୍ତ ରାଜାର ଯେ କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧନ୍ୟ।
ଜୟ।
ମହାପ୍ରଭୁ ବେଦବ୍ୟାସ ଏଡ଼େ ସୁନ୍ଦର ଭାବରେ ଭରତଙ୍କ ଚରିତକୁ ବର୍ଣ୍ଣନା କରି କରି ଚାଲିଛନ୍ତି। କହିଲେ ଭୂମାଙ୍କର ବିଭାଗର ହେଲା ଋଷିକୁଲ୍ୟାଙ୍କ ସହିତ। ପତ୍ନୀ ଋଷିକୁଲ୍ୟାଙ୍କ ରସରୁ ବା ଗର୍ଭରୁ, ଭୂମାଙ୍କ ରସରୁ ଗୋଟିଏ ପୁତ୍ର ଜନ୍ମ ନେଲା, ଯାହାର ନାଁ ହେଉଛି ଉଦ୍ଗୀଥ। ଆଉ ସେଇ ଉଦ୍ଗୀଥ ବିବାହ କଲେ ଦେବକୁଲ୍ୟାଙ୍କୁ। ସେ ଦେବକୁଲ୍ୟାଙ୍କ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେଲା ଉଦ୍ଗୀତଙ୍କର, ତାଙ୍କ ନାଁ ରହିଲା ପ୍ରସ୍ତାବ। ପ୍ରସ୍ତାବ ଧୀରେ ଧୀରେ ଯେତେବେଳେ ବଡ଼ ହେଲେ, ବିବାହ ବୟସ ହେଲା, ତାଙ୍କର ବିଭାଗର ହେଲା ନିଯୁତ୍ସା ସହିତ। ତ ନିଯୁତ୍ସାଙ୍କର ଗର୍ଭରୁ ଯେଉଁ ପୁଅଟି ଜନ୍ମ ନେଲା, ତାଙ୍କ ନାଁ ହେଉଛି ବିଭୁ। ବିଭୁ ଯେତେବେଳେ ବିବାହ ବୟସ ପ୍ରାପ୍ତି ହେଲେ, ତାଙ୍କର ରତିଙ୍କ ସହିତ ବିଭାଗର ହେଇଗଲା। ରତି ଆଉ ବିଭୁଙ୍କର ମିଳନରେ ଗୋଟିଏ ପୁତ୍ର ଜନ୍ମ ନେଲା। ସେ ପୁତ୍ରଙ୍କର ନାଁ ହେଉଛି ପୃଥୁସେଣ। ସେ ପୃଥୁସେଣଙ୍କର ସହିତ ଆକୁତିଙ୍କର ବିଭାଗର ହେଲା। ଆକୁତିଙ୍କ ବିଭାଗର ପୃଥୁସେଣଙ୍କ ସହିତ ହେବାରୁ କିଏ ଜନ୍ମ ନେଲେ? ଆକୁତି ଏବଂ ପୃଥୁସେଣଙ୍କ ମିଳନରୁ ଗୋଟିଏ ପୁତ୍ର ଜନ୍ମ ନେଲେ, ତାଙ୍କ ନାଁ ହେଉଛି ନକ୍ତ। ନକ୍ତଙ୍କର ବିଭାଗର ହେଲା ଧୃତିଙ୍କ ସହିତ। ଆଉ ସେ ଧୃତିଙ୍କ ଗର୍ଭରୁ ଯେଉଁ ପୁଅଟି ଜନ୍ମ ନେଲେ, ଅତ୍ୟନ୍ତ ଉଦାର କୀର୍ତ୍ତି, ରାଜର୍ଷି ପ୍ରବର ମହାପୁରୁଷ ସେ, ତାଙ୍କର ନାଁ ହେଉଛି ଗୟ। ବୋଲ ଗୟ ମହାରାଜ କି। କାହିଁକିନା ଆପଣଙ୍କ ବଂଶରେ 5 ପିଢ଼ି 10 ପିଢ଼ି ଯାହା ବି ଆପଣମାନେ ଶୁଣିଥିବେ ବା ଆଗକୁ କିଛି ଘଟଣା ଘଟିବ, ସମସ୍ତେ ମହାପୁରୁଷ ହେଇପାରିବେନି। ବେଳେବେଳେ କେହି କେହି ମହାପୁରୁଷ ଯଦି ଉପଯୁକ୍ତ ମାଆର ସଂସ୍କାର ଥାଏ, ବାପାଙ୍କର ସଂସ୍କାର ଥାଏ, ମହାପୁରୁଷମାନେ ଆସିଯାଆନ୍ତି। କାହିଁକିନା ଯଦି ଆମେ କହିବା ଆମ ଗାଁରେ ଏରୋପ୍ଲେନ୍ ପଡ଼ୁନି କାହିଁକି, ଉଡ଼ାଜାହାଜ ପଡ଼ୁନି କାହିଁକି, କେମିତି ପଡ଼ିବ? ଉଡ଼ାଜାହାଜ ପଡ଼ିବା ପାଇଁ ଗୋଟେ ଉଡ଼ାଜାହାଜ ପଡ଼ିବା ଦରକାର। ସେ ଉପରୁ ତଳକୁ ଖସିବା ପାଇଁ ତ ଏୟାରଫିଲ୍ଡ ଦରକାର, ଏୟାରପୋର୍ଟ ଦରକାର। ତ ସେଥିପାଇଁ ଆମ ଗାଁରେ ସେ ପ୍ରକାର ବ୍ୟବସ୍ଥା ନାହିଁ। ଆମେ କେମିତି କହିବା ଉଡ଼ାଜାହାଜ ଆମ ଗାଁକୁ ଆସୁ ବୋଲିକିରି? ଯଦି ହେଲିକପ୍ଟରଟିଏ ପଡ଼ୁଛି, ତା ପାଇଁ ଗୋଟେ ଫିଲ୍ଡ ପ୍ରସ୍ତୁତ ହେଉଛି ଆଗରୁ, ଏଇ ଜାଗାରେ ହେଲିକପ୍ଟର ପଡ଼ିବ ବୋଲି। ସେମିତି ମହାପୁରୁଷମାନଙ୍କୁ ଜନ୍ମ ଦେବା ପାଇଁ ହେଲେ ମା ବାପାଙ୍କର ପ୍ରସ୍ତୁତି ଦରକାର।
ଯଦି ମାତୃଗର୍ଭ ଶୁଦ୍ଧ ନାହିଁ, ପବିତ୍ର ନାହିଁ, ତାହେଲେ ମହାପୁରୁଷମାନେ ଆସିପାରିବେ ନାହିଁ। ମହାପୁରୁଷମାନେ ଆସିବାକୁ ବ୍ୟାକୁଳ ହେଲେ ମା ବାପା ସିନା ସେଭଳି ଶୁଦ୍ଧପୁତ ହେଲେ ହେବ। ସେ ଶୁଦ୍ଧ ପାତ୍ର ସିନା ଦେଖିଲେ ଆମେ ତାଙ୍କୁ ଧାରଣ କରିବା। ଆମେ ତ ଆମର ଗର୍ଭକୁ ଅପବିତ୍ର କରିଦେଲେ। ବାହା ନିଜର ଆତ୍ମୀୟ ସ୍ୱଜନ ମରିଗଲେ ଆମେ ତାଙ୍କୁ ମଡ଼ା ବୋଲି କହି ନ ଛୁଇଁକିରି ତାଙ୍କୁ ମଶାଣିକି ନେଇଯାଉଛେ, ପୋଡ଼ୁଛେ, ତାଙ୍କ ପାଇଁ 12 ଦିନ, 13 ଦିନ, 14 ଦିନ ପାଳୁଛେ ଅଶୌଚ। କିନ୍ତୁ ବାହାରେ ମରି ପଡ଼ିଥିବା ଜୀବଜନ୍ତୁଙ୍କୁ ଖାଦ୍ୟ ଭାବରେ ଗ୍ରହଣ କରି ବଡ଼ ଯତ୍ନର ସହକାରେ ଘରକୁ ନେଇ ଆସୁଛେ। ବଡ଼ ବିଚିତ୍ର କଥା। ନିଜ ଆତ୍ମୀୟ ସ୍ୱଜନ ମରିଗଲେ ବାହାରେ, କିନ୍ତୁ ବାହାରେ ମରି ପଡ଼ିଥିବା ଜୀବକୁ ଆଣିକିରି ଘରେ ରୋଷେଇ ଘରେ ତେଲ କଡ଼େଇରେ ପକେଇ କ'ଣ କ'ଣ କରିକିରି ଖାଉଛେ। ତାମାନେ ଶବ ପଡ଼େ ମଶାଣିରେ, ଆମେ ତ ଦେହକୁ ଶବ କରିଦେଲେ, ମଶାଣି କରିଦେଲେ। ତାକୁ ଯେତେବେଳେ ପକେଇଲେ ତ ମଶାଣିରେ ଭୂତ ପ୍ରେତ ରହନ୍ତି। ତେଣୁ ଯେତେବେଳେ କାୟା ଅଶୁଦ୍ଧି ହେଇଗଲା, ତା ଭିତରୁ ଭୂତ ପ୍ରେତ ବାହାରିବେନି ତ ଆଉ କ'ଣ ବାହାରିବ? ତେଣୁ ଆହାର ଶୁଦ୍ଧି ନ ହେବା ପର୍ଯ୍ୟନ୍ତ ଉତ୍ତମ ମହାପୁରୁଷମାନଙ୍କର ଆସିବା ସମ୍ଭବ ନୁହେଁ। ତେଣୁ ଆୟୁଷତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ସାତ୍ୱିକ ଲୋକମାନେ ଯେଉଁ ଭୋଜନ କରନ୍ତି, ଆୟୁବର୍ଦ୍ଧକ, ବଳବର୍ଦ୍ଧକ, ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା, ଯାହାକୁ ପାଇଲେ ପ୍ରୀତିବର୍ଦ୍ଧନ ହେଇଥାଏ, ସୁଖ ଲାଗେ। ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା, ଯାହାକୁ ଖାଇଲେ ହୃଦୟ ସ୍ଥିର ରୁହେ। ହଜାର ହଜାର ବର୍ଷ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରସାଦ ଯାହା ପାଉଛନ୍ତି, ଆମେମାନେ ପାଉଛେ, ଯାହାଙ୍କୁ ଅବଢ଼ା ବୋଲି କହୁଛେ। କୁହନ୍ତୁ ତ, ଆଜି ପର୍ଯ୍ୟନ୍ତ କେହି ଜଣେ ବି ଲୋକ ମହାପ୍ରସାଦ ପାଇ ଦେହ ଖରାପ ହେଇଯାଇଛି ତାରେ? କେତେ ଶୁଦ୍ଧପୁତ୍ର, କୌଣସି ରାସାୟନିକ ମସଲା ଜାତ ଦ୍ରବ୍ୟ ତା ଦେହରେ ମିଶୁନାହିଁ। ଆଜିକାଲି ରୋଷେଇରେ ଯେତିକି ଜିନିଷ ଖାଦ୍ୟ ଜିନିଷ ନୁହଁ, ତାର ଦ୍ୱିଗୁଣ ମସଲା। ହଁ, ନନାମାନେ ସେମିତି ସବୁ ଲେଖିଛନ୍ତି। ସବୁଠୁ ଦୁଃଖର କଥା, ଯେଉଁମାନେ ରୋଷେଇ କରୁଛନ୍ତି ତାଙ୍କର ମଧ୍ୟ ମାନସିକ ଠିକ୍ ନାହିଁ, ସେମାନେ ନିଶାଗ୍ରସ୍ତ। ସମସ୍ତେ ନୁହନ୍ତି, ବହୁତ ଲୋକ। ଯାହାଫଳରେ ସେ ଖାଦ୍ୟ ଯିଏ ତିଆରି କରୁଛି ତା ମନୋବୃତ୍ତି ଉପରେ ଖାଦ୍ୟର ପ୍ରଭାବ ମଣିଷ ଉପରେ ପଡ଼ିଥାଏ। ମା ରୋଷେଇ କରେ ଛୁଆ ପାଇଁ ବଡ଼ ଶ୍ରଦ୍ଧାରେ, ମୋ ପିଲା ଶାନ୍ତିରେ ଖାଇକିରି ଯିବ, ପିଲାର ଉପରେ ତାର ପ୍ରଭାବ ପଡ଼ିଥାଏ। ରୋଷେଇ କଲାବାରର ମନୋବୃତ୍ତି ରୋଷେଇ ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆମେମାନେ ଟିକେ ସତର୍କ ହେଇ ରୋଷେଇବାସ କଲେ ଶୁଦ୍ଧ ମନରେ କରିବା। ସେ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଜଗନ୍ନାଥ ଗୁରୁ ଜୟ ଜଗନ୍ନାଥ, ବୈକୁଣ୍ଠନାଥ ଗୁରୁ ବୈକୁଣ୍ଠନାଥ।
ଜୟ ଜଗନ୍ନାଥ ଗୁରୁ ଜୟ ଜଗନ୍ନାଥ, ବୈକୁଣ୍ଠନାଥ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।